ଆଜ୍ଞା ମଧ୍ୟ ଦୀର୍ଘ ଦିନ ଧରି ଆମରି ବିଦ୍ୟାଳୟରେ ସମ୍ପାଦକ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁକରି ଆଜ୍ଞାଙ୍କୁ ବିଦ୍ୟାଳୟ ତରଫରୁ ତଥା ଆଜିକାର ଏ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ମାନ୍ୟ ସଭାପତିଙ୍କ ବାଁ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ଆମ କୁଚିଣ୍ଡା ଆଜ୍ଞାଙ୍କ ମାର୍ଗଦର୍ଶନରେ ବର୍ତ୍ତମାନ ଆମ କୁଚିଣ୍ଡା ସଂକୁଳର 10ଟି ବିଦ୍ୟାଳୟ କାର୍ଯ୍ୟରତ। ଏହା ପୂର୍ବ ପାର୍ଶ୍ୱରେ ଉପବେଶନ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ସିଂ। ଆମେ ସମସ୍ତେ ଜ୍ଞାନ ଭାଇ ବୋଲି ଜାଣନ୍ତି। ଆମ ବିଦ୍ୟାଳୟର ଅଭିଭାବକ ଅଛନ୍ତି। ବର୍ତ୍ତମାନ ଯୁଗ୍ମ ସମ୍ପାଦକ ଭାବେ ଆମ ବିଦ୍ୟାଳୟକୁ ମାର୍ଗଦର୍ଶନ କରୁଛନ୍ତି। ଆଜ୍ଞାଙ୍କର ବ୍ୟକ୍ତିଗତ ଆମର ଯେଉଁ ପାଥ କ୍ଲିନିକ୍ ଅଛି, ତାକୁ ମଧ୍ୟ ଆମେ ସମସ୍ତେ ଜାଣିଥିବା। କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଉପସଭାପତି ଭାବେ ଆମ ବିଦ୍ୟାଳୟକୁ ମାର୍ଗଦର୍ଶନ ଦେଉଛନ୍ତି। ଏ ଅବସରରେ ଆଜ୍ଞାଙ୍କୁ ସ୍ୱାଗତ। ଏ ଅବସରରେ ଆଜ୍ଞାଙ୍କୁ ବିଦ୍ୟାଳୟ ତରଫରୁ ତଥା କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ ପଟେଲ, ସମ୍ମାନୀୟ ଉପସଭାପତି ମହୋଦୟ। ଆଜ୍ଞା ବ୍ୟକ୍ତିଗତ ଜୀବନରେ ଆମର ଯେଉଁ ଲଇଡ଼ା ମହାବିଦ୍ୟାଳୟ ଅଛି, ଆଜ୍ଞା ଜଣେ ବିଜ୍ଞାନ ଶିକ୍ଷକ ରୂପେ ଅବସର ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ନିଜକୁ ଜଣେ ସମାଜସେବୀ ଭାବେ କାର୍ଯ୍ୟରତ ରଖିଛନ୍ତି। ତ ଏ ଅବସରରେ ଆଜ୍ଞାଙ୍କୁ ମଧ୍ୟ ଆଜିକାର କାର୍ଯ୍ୟକ୍ରମ ତଥା ବିଦ୍ୟାଳୟ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ମାନ୍ୟ ପ୍ରଫୁଲ୍ଲ ଭାଇଙ୍କ ବାଁ ପାର୍ଶ୍ୱରେ ଉପବେଶନ କରିଛନ୍ତି ପ୍ରଶାନ୍ତ ପଟେଲ, ଆମ ବିଦ୍ୟାଳୟର ସାମାନ୍ୟ ସମ୍ପାଦକ ମହୋଦୟ। ବ୍ୟକ୍ତିଗତ ଜୀବନରେ ଆମର ଯେଉଁ ଲଇଡ଼ା ମହାବିଦ୍ୟାଳୟ ଅଛି, ସେଠି ଆଜ୍ଞା ପଲିଟିକାଲ ସାଇନ୍ସ।